କରଞ୍ଜିଆକୁ ସ୍ୱଚ୍ଛ ଏବଂ ସୁସ୍ଥ କରଞ୍ଜିଆ କରିବାକୁ କରଞ୍ଜିଆ ପ୍ରଶାସନର ଏକ ବଡ଼ ପଦକ୍ଷେପ। ଏଥିପାଇଁ କରଞ୍ଜିଆ ବାସୀଙ୍କର ସହଯୋଗ ଲୋଡ଼ିଛନ୍ତି ପ୍ରଶାସନ। ସୂଚନା ଅନୁଯାୟୀ, ଆଗାମୀ ଦିନରେ ବର୍ଷା ଦିନ ଆସୁଥିବାରୁ ଏବେଠୁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ, ଯେମିତି ଆଗାମୀ ଦିନମାନଙ୍କରେ ଡ୍ରେନ୍ ସଫା ରହିବ, ଏଣେ ତେଣେ ଅଳିଆ ଆବର୍ଜନା ନ ପଡ଼ିବ, ତା ପାଇଁ ଦୃଷ୍ଟି ଦେଉଛନ୍ତି। ଯାହାଫଳରେ ବର୍ଷା ଦିନମାନଙ୍କରେ ପ୍ରତ୍ୟେକ ଜାଗାରେ ଡ୍ରେନ୍ ପାଣି ଯେଉଁ ହିସାବରେ ରାସ୍ତା ଉପରେ ଉଠି ଘର ଦୋକାନରେ ପାଣି ପଶିଯିବା ଫଳରେ ମଶା ସଂଖ୍ୟା ବଢ଼ିବାରେ ଲାଗିଥାଏ ଏବଂ ଏଥିପାଇଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଏବେଠୁ ପ୍ରଶାସନର ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଏ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ କରଞ୍ଜିଆର ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କୁ ସଚେତନ କରୁଥିବାର ନଜରକୁ ଆସିଛି। କରଞ୍ଜିଆ ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଥିବାର ସୂଚନା ମିଳିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।